ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶିର ଶତ୍ରୁ କେଉଁମାନେ ହେଇପାରିବେ। କୁମ୍ଭ ରାଶିର ଆଖପାଖରେ ଏମିତି କିଏ ରହିଛନ୍ତି ଯେଉଁମାନେ କୁମ୍ଭ ରାଶିର ପୁରା ଟକ୍କର ଶତ୍ରୁ ହେଇପାରିବେ? ପ୍ରତ୍ୟେକ କ୍ଷେତ୍ରରେ ଚାହିଁଲେ କୁମ୍ଭ ରାଶିକୁ ବସ୍ ଉଠ କରାଇ ପାରିବେ, ନଚେଇ ପାରିବେ, ଯେମିତି ଚାହିଁବେ ସେମିତି କୁମ୍ଭ ରାଶିର ଜୀବନକୁ ମୋଡ଼ି ଦେଇପାରିବେ। ଅର୍ଥାତ୍ ଗୋଟେ ବାଟରେ ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ ଯାଉଛନ୍ତି, କେବଳ ସେହି ବ୍ୟକ୍ତିମାନେ ଯଦି ଚାହିଁବେ କୁମ୍ଭ ରାଶିର ବାଟକୁ ଚେଞ୍ଜ ମଧ୍ୟ କରିଦେଇ ପାରିବେ, ଜୀବନରେ ମହାପରିବର୍ତ୍ତନ ଆଣିପାରିବେ ଏବଂ ଶତ୍ରୁତା ଯଦି କରିବେ କୁମ୍ଭ ରାଶିକୁ ତଳିତଳାନ୍ତ ମଧ୍ୟ କରିଦେଇ ପାରିବେ। କୁମ୍ଭ ରାଶି ଗୋଟିଏ ଦାନୀ ରାଶି ଏବଂ କୁମ୍ଭ ରାଶି ଗୋଟେ ସହଜ ରାଶି, କିନ୍ତୁ କୁମ୍ଭ ରାଶି ହେଉଛି ଗାମ୍ଭୀର୍ଯ୍ୟ ରାଶି, ଅର୍ଥାତ୍ ବହୁତ ଗମ୍ଭୀର। ମନ ଭିତରେ ଯଦି କୌଣସି କଥାକୁ ଦବେଇକି ରଖିଲେ ତାହା କ'ଣ ଆପଣ ଜାଣିପାରିବେ ନାହିଁ, ମନରେ ଥିବା କଥାକୁ ଖୋଲି କହିବେ ନାହିଁ, କିନ୍ତୁ ସେହି କଥାକୁ ସାବ୍ୟସ୍ତ କରିବା ପାଇଁ କିଛିଟା କାମରେ ଆକ୍ସନ୍ ନେବେ, ଯେଉଁ ଆକ୍ସନ୍ ଠିକ୍ ବି ହେଇପାରେ, ଭୁଲ ବି ହେଇପାରେ, କାରଣ ନିର୍ଭର କରେ ତାଙ୍କର ମନ ଦଶା ଉପରେ ଏବଂ ମସ୍ତିଷ୍କ କେଉଁଭଳି କାମ କରୁଛି। କାରଣ କୁମ୍ଭ ରାଶିର ଲୋକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ରାଶି ହେଇଥିବା ଯୋଗୁଁ ଦାନୀ ତ ନିଶ୍ଚିନ୍ତ, ସରଳ ନିଶ୍ଚିନ୍ତ, କିନ୍ତୁ ବହୁତ ରାଗି ମଧ୍ୟ। ଯେଉଁ ରାଗ କି ପ୍ରାୟ ବାହାରକୁ କମ୍ ଦେଖାଯାଏ, ଭିତରେ ବହୁତ ରହିଥାଏ ଏବଂ ନିଜ ଉପରେ ଖାସ୍ କରିକି ବେଶୀ ସାଧନ କରିଥାନ୍ତି। ଯେମିତିକି ରାଗ ଅଭିମାନ ହେଇଗଲେ ଉପାସ ରହିବା, ନିଜର ଯତ୍ନ ନ ନେବା, ନିଜ ପ୍ରତି ଅବହେଳା କରିବା, ଏଇଭଳି ମଧ୍ୟ ସେମାନଙ୍କ ମଧ୍ୟରେ ଦେଖା ଦେଇଥାଏ। ଏବଂ ଗୋଟେ କଥାକୁ ଯେହେତୁ ଗମ୍ଭୀର ରାଶି, ତେଣୁ ବାହାରେ କାହାକୁ ହଠାତ୍ କହିପାରନ୍ତିନି। ଯଦି ସେତିକି କାହା ସହିତ ମିଶିଥିବେ ତେବେ କହିବେ, ନଚେତ୍ ଗୋଟେ କଥାକୁ ମନ ଭିତରେ ସୂତା ଖିଅରେ ଗଣ୍ଠି ପକାଇବା ଭଳି ଭାବି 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 ସେ କ'ଣ କରନ୍ତି, କଥାଟି ତାଙ୍କ ପାଇଁ ବଡ଼ ହୁଏ, ଦୁଶ୍ଚିନ୍ତାର କାରଣ ହୁଏ, ମୁଣ୍ଡ ବ୍ୟଥା, ଶାରୀରିକ କଷ୍ଟର କାରଣ ମଧ୍ୟ ହୋଇଥାଏ। ତେବେ ସେ ଲୋକ ଏମିତି ଲୋକ ଯିଏକି କୁମ୍ଭ ରାଶିର ଲୋକମାନେ ସାଧାରଣତଃ ଜିଦ୍ଦି ସ୍ୱଭାବର ମଧ୍ୟ। ଦେଖନ୍ତୁ, ଏଇଠି ମୁଁ କହୁଛି ଆପଣଙ୍କର ଚନ୍ଦ୍ର ରାଶି ହିସାବରେ, କାରଣ ଦେଖନ୍ତୁ କୁମ୍ଭ ରାଶିର ଲୋକ ବିଶ୍ୱରେ ବହୁତ ରହିଛନ୍ତି, ତିନୋଟି ନକ୍ଷତ୍ର ମଧ୍ୟ ଅଛି। ଅଲଗା ଅଲଗା ନକ୍ଷତ୍ର ହିସାବରେ କିଛି କିଛି ପ୍ରଭାବ ମଧ୍ୟ କଟି ଯାଇଥାଏ। ଅର୍ଥାତ୍ କାହା ଭିତରେ କିଛି ଲକ୍ଷଣ ଅଧିକ ଦେଖାଯିବା ବେଳେ କାହା ଭିତରେ କିଛି ଲକ୍ଷଣ ଖୁବ୍ କମ୍ ଦେଖାଯାଏ। ତେଣୁ ଆପଣ ତିନୋଟି ନକ୍ଷତ୍ର ଅନୁସାରେ କେଉଁ ଲକ୍ଷଣ ଆପଣଙ୍କ ଭିତରେ ଅଛି, କେଉଁ ଲକ୍ଷଣ ଆପଣଙ୍କର ନାହିଁ, ତାହା ଆପଣ ବାଛି ନିଅନ୍ତୁ। ସବୁ ଲକ୍ଷଣ ସବୁ ନକ୍ଷତ୍ର ଭିତରେ ଦେଖାଯାଏନି ଏବଂ ପ୍ରତ୍ୟେକ ଲକ୍ଷଣ ମଧ୍ୟ ପ୍ରତ୍ୟେକ ନକ୍ଷତ୍ର ଭିତରେ ସମ୍ପୂର୍ଣ୍ଣ ଦେଖାଯାଏନି। ଅର୍ଥାତ୍ ଜଣେ ଅଭିମାନୀ 100ରୁ 100% ନକ୍ଷତ୍ର ଅନୁସାରେ ହୋଇଥିବା ବେଳେ ଆଉ ଜଣେ ନକ୍ଷତ୍ର ଅନୁସାରେ 100କେ 30% ଅଭିମାନୀ ହୋଇଥାନ୍ତି। କିନ୍ତୁ ଯେଉଁମାନେ 30% ଅଭିମାନୀ ହୋଇଥାନ୍ତି, ସେମାନଙ୍କର ମଧ୍ୟ ଅନ୍ୟମାନଙ୍କୁ କିଛି କହିବା, ଅଭିମାନ କରିବା, ରାଗରୁଷା କରିବା କମ୍ ହୋଇଥାଏ। ସେମିତି ଯେଉଁମାନେ 100%, 90% ଅଭିମାନୀ ହୋଇଥାନ୍ତି କୁମ୍ଭ ରାଶିର ବ୍ୟକ୍ତିମାନେ, ସେମାନଙ୍କର ରାଗ କରିବା, ଅଭିମାନ କରିବା ଏବଂ ନିଜ କଥାକୁ ଜଷ୍ଟିଫାଏ ନ ମିଳିବା ପର୍ଯ୍ୟନ୍ତ ଅଭିମାନରେ ରହିବା ମଧ୍ୟ ଦେଖା ଦେଇଥାଏ। ତେବେ ବନ୍ଧୁମାନେ, ନିଶ୍ଚିନ୍ତ କହିବି ଏମିତି କେଉଁ ଲୋକ ଯିଏକି ଆପଣଙ୍କ ପାଖେ ପାଖେ ରହିଛନ୍ତି, ଆପଣଙ୍କ ପରିବାରରେ ରହିଛନ୍ତି, ଆପଣଙ୍କ ସହିତ ଚାହିଁଲେ ସମ୍ପୂର୍ଣ୍ଣ ଶତ୍ରୁତା କରିପାରିବେ, ଆପଣଙ୍କ ପାଇଁ ବିଭିନ୍ନ ପ୍ଲାନିଂ କରି ଫସେଇ ଦେଇପାରିବେ ଏବଂ କେଉଁଠି ନା କେଉଁଠି ଏହି କୁମ୍ଭ ରାଶିର ଲୋକମାନେ ସେହି ଲୋକମାନଙ୍କ ହାତରେ ଖେଳଣା ଭଳି ମଧ୍ୟ ପରିଚାଳିତ ହୋଇଥାନ୍ତି ଏବଂ ତାଙ୍କ ଦିଗ୍ଦର୍ଶନରେ ମଧ୍ୟ ଅନ୍ୟମାନଙ୍କ ଆଗରେ ନିଜର ବଡ଼ ପାଟି କରି ବା ନିଜର କଥାକୁ ରଖିକି ମାନନ୍ତି ନାହିଁ, ଟୋଟାଲ କାଟି ଦିଅନ୍ତି। କିନ୍ତୁ ସେହି ଲୋକ ଯାହାର ନାଁ ମୁଁ କହିବି, ଆପଣଙ୍କ ଆଖପାଖରେ ଅଛନ୍ତି ବା ପରିବାରରେ ଅଛନ୍ତି, ସେମାନଙ୍କ କଥାକୁ କୁମ୍ଭ ରାଶିର ଲୋକମାନେ ସହଜରେ କାଟିପାରନ୍ତି ନାହିଁ। ସବୁବେଳେ ସେମାନଙ୍କ କଥାରେ ପଡ଼ନ୍ତି, ତାହା ଠିକ୍ ହେଉ ବା ଭୁଲ ହେଉ।
ଅତ୍ୟଧିକ ଯୁକ୍ତିତର୍କକୁ ଯାଆନ୍ତି ନାହିଁ। ତେବେ ସେମାନେ କିଏ, ମୁଁ ଆପଣଙ୍କୁ ଆଗକୁ କହିବି। ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତେବେ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ଦେଖିପାରିବେ। ଯେକୌଣସି ସମସ୍ୟାର ରିମେଡ଼ି, ପ୍ରତିକାର ନେବା ପାଇଁ ଚାହୁଁଥିଲେ, ଜୀବନରେ କ'ଣ ସମସ୍ୟା ରହିଛି, ବିବାହ ବାଧା, ପାଠପଢ଼ାରେ ବାଧା, ଇଣ୍ଟରଭ୍ୟୁରେ ସକ୍ସେସ୍ ମିଳୁନି, ଆପଣଙ୍କର ଚାକିରିର ସମସ୍ୟା ରହିଛି, କିଛି ବି ସମସ୍ୟା ଲାଇଫରେ ରହିଛି, ତା'ର ପ୍ରତିକାର ଚାହୁଁଥିଲେ ଅଫିସର ଫୋନ୍ ନମ୍ବର ରହିଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ତେବେ ବନ୍ଧୁମାନେ, ସେହି ଲୋକ ହେଉଛନ୍ତି କୁମ୍ଭରାଶି। ପ୍ରାୟ ଯଦି ଆପଣମାନେ ନାରୀ ବା ପୁରୁଷ ଯଦି ମକର ରାଶି ଲୋକଙ୍କୁ ବିବାହ କରିଛନ୍ତି, ତେବେ ପୁରୁଷ ହୁଅନ୍ତୁ ବା ନାରୀ, ଆପଣ ଅନୁଭବ କରନ୍ତୁ, ସବୁବେଳେ ଆପଣ ତାଙ୍କ କଥାରେ ପରିଚାଳିତ ହୁଅନ୍ତି। ସେମାନେ କୁମ୍ଭ ରାଶି ଉପରେ ସାଧାରଣତଃ ମକର ରାଶିର ଲୋକମାନେ ବହୁତ ବ୍ରେନି। ସେମାନେ ବିଭିନ୍ନ ପ୍ରକାର କଥା କୁହନ୍ତି ଏବଂ ତାଙ୍କ ଭିତରେ ଇମୋସନକୁ ଖେଳିବାର ଦକ୍ଷତା ରହିଛି। ଇମୋସନ୍ ଅର୍ଥାତ୍ ଦେଖନ୍ତୁ, ମକର ରାଶି ହେଉଛି ପ୍ରାୟତଃ ଚନ୍ଦ୍ରମା ଏବଂ ଶନିଙ୍କ ଦ୍ୱାରା ପରିଚାଳିତ, ଯାହାଦ୍ୱାରା କି ଛନ୍ଦ କପଟ ଛଳନା କଥା କହିକି ମଧ୍ୟ କୁମ୍ଭ ରାଶିକୁ ସ୍ନେହ ଶ୍ରଦ୍ଧା ବଳରେ ହେଉ, କୌଣସି ବଡ଼ କଥାର ସ୍ୱପ୍ନ ଦେଖେଇକି ହେଉ ବା ବିଭିନ୍ନ ପ୍ରକାର କଥାର ଚାତୁରୀରେ କୁମ୍ଭ ରାଶିକୁ ସେମାନେ ନିଜ ଅନୁସାରେ ଚଲେଇ ପାରନ୍ତି ବା ତାଙ୍କ ବାଟକୁ ବଦଳେଇ ପାରନ୍ତି। ଏମିତିକି ଯଦି ମକର ରାଶିର ସ୍ୱାମୀ ବା ସ୍ତ୍ରୀ ଆପଣ ପାଇଛନ୍ତି, ତେବେ ତାଙ୍କ କଥା ଅନୁସାରେ ପରିଚାଳିତ ହୋଇ ବେଳେବେଳେ ବହୁତ କଷ୍ଟର ମଧ୍ୟ ସମ୍ମୁଖୀନ ଆପଣ ହେବେ। କିନ୍ତୁ ସେମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ହେଲେ ବି ସବୁବେଳେ ନିଜର ସ୍ୱାର୍ଥ ଅନୁସାରେ ନିଜକୁ ଛୋଟ କରିବେନି। ତେଣୁ ଆପଣଙ୍କ ଆଗରେ ବିଭିନ୍ନ କଥା ଚାତୁରୀ ଦେଖେଇଥାନ୍ତି। ଆପଣ ବହୁତ ବୁଦ୍ଧି ଭିତରେ, ଆପଣଙ୍କୁ ସମସ୍ତେ ଭାବନ୍ତି ଆପଣ ସରଳ କୁମ୍ଭ ରାଶି ଲୋକଙ୍କୁ, କିନ୍ତୁ ବହୁତ ଚାତୁର୍ଯ୍ୟ କୁମ୍ଭ ରାଶିରେ ରହିଛି, ବୁଦ୍ଧି ରହିଛି, ଯେଉଁଟାକି ଗମ୍ଭୀର ମାନେ ଇଣ୍ଟରନାଲ୍ ବୁଦ୍ଧି, ଭିତରେ ପ୍ରାୟ ବୁଦ୍ଧି ରଖନ୍ତି, କାର୍ଯ୍ୟରେ ଧୀରେ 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 କରିକି ଦେଖାନ୍ତି। କେବଳ ମକର ରାଶିର ଲୋକମାନେ କୁମ୍ଭ ରାଶିକୁ ଅତି ସହଜରେ ଅକ୍ତିଆର କରିକି ନିଜ ହିସାବରେ ଚଲେଇ ପାରନ୍ତି। ଯଦି ସିଏ ଆପଣଙ୍କର ଭଲ ଲୋକ, ଯିଏ ବି ହଉ, ଭାଇ ହଉ, ସାଙ୍ଗ ହଉ, ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଯଦି ସେ ଭଲ ଲୋକ, ଆପଣଙ୍କ ଜୀବନରେ ବହୁତ ସୁଖ ଆସେ। କାରଣ ଆପଣଙ୍କ ଭିତରେ ସିଏ ଯେହେତୁ ବୁଦ୍ଧି ଖର୍ଚ୍ଚ କରି ଆପଣଙ୍କୁ ଚଳାନ୍ତି, ଆପଣଙ୍କର ଯଦି ସେ ଭଲ ଚାହୁଁଥିବେ, ଆପଣଙ୍କ ଜୀବନରେ ସୁଖ ଶାନ୍ତି ପ୍ରେମ ଭର୍ତ୍ତି ହେଇଯାଏ, ବହୁତ ଭଲରେ ରୁହନ୍ତି। କିନ୍ତୁ ପରିବାରରେ ଯଦି ସେ ଲୋକ ଆପଣଙ୍କର ଶତ୍ରୁ ଭଳି କାମ କରୁଥାନ୍ତି, ତେବେ ଆପଣ ମାର୍କ କରନ୍ତୁ, ତାଙ୍କ ଦ୍ୱାରା ଆପଣଙ୍କୁ ବହୁତ କଷ୍ଟ ଆସିବ, ବହୁତ ଯନ୍ତ୍ରଣା ଆସିବ, କିଛି ନା କିଛି ବାଟରେ ଖାସ୍ କରିକି ମାନସିକ ଆଘାତ ଆପଣ ପାଇବେ। ତାଙ୍କ ଦ୍ୱାରା ଏମିତି ମନରେ ଆଘାତ ପାଇବେ, ଯାହାକି ଆପଣ ସବୁବେଳେ ଗୁଣି ହେଇ ହେଇ ମନରେ ବହୁତ କଷ୍ଟରେ ରହିବେ। ଏଇଟା ଗଲା ପ୍ରଥମ ରାଶି। ଦ୍ୱିତୀୟ ରାଶି ହେଉଛି କୁମ୍ଭ ରାଶିକୁ କଣ୍ଟ୍ରୋଲ କରିବାର ଶକ୍ତି କନ୍ୟା ରାଶିର ରହିଛି, ଯିଏକି ଯେତେବେଳେ କୁମ୍ଭ ରାଶିର ଲୋକ କେବେ ବି କିଛି ଭୁଲ ଡିସିସନ୍ ନିଅନ୍ତି, କିଛି ଭୁଲ ବାଟରେ ରାଗିକି କଥାବାର୍ତ୍ତା କରନ୍ତି, କନ୍ୟା ରାଶି ଲୋକ ଯଦି ଆଖପାଖରେ ଥାଆନ୍ତି, ପ୍ରାୟ କୁମ୍ଭ ରାଶିକୁ ବଡ଼ ପାଟି କରି ଆଖି ଦେଖେଇକି ଧମକେଇକି ବା କିଛି ବି କଥା କହିକି ଚପେଇ ଦିଅନ୍ତି। ତେବେ କନ୍ୟା ରାଶିର ଲୋକ ପ୍ରାୟତଃ କୁମ୍ଭ ରାଶିର ସନ୍ତାନ ହିସାବରେ ଜନ୍ମ ହେବାର ଦେଖାଦେଇଥାଏ। ମକର ରାଶିର ଲୋକ ପ୍ରାୟ କୁମ୍ଭ ରାଶିର ସ୍ୱାମୀ ବା ସ୍ତ୍ରୀ ହେବାର ଦେଖା ଦେଇଥାଏ। କନ୍ୟା ରାଶିର ଲୋକ ଯେହେତୁ ସନ୍ତାନରେ ଜନ୍ମ ହୋଇଥାନ୍ତି, ଯେତେବେଳେ ଆପଣ ବାପା ବା ମା ଯାହାର ବି କୁମ୍ଭ ରାଶି ରହିଛି, ସେମାନେ ବଡ଼ ପାଟି କରନ୍ତି ବା ଭୁଲ ଭଟକା କଥାବାର୍ତ୍ତା କରନ୍ତି, କନ୍ୟା ରାଶିର ପିଲାମାନେ ପ୍ରାୟ ତାଙ୍କୁ ବଡ଼ ପାଟି କହି ସାବଧାନୀ କରେଇ ଦିଅନ୍ତି ବା ତାଙ୍କୁ ଚପେଇ ଦିଅନ୍ତି। ଏବଂ କୁମ୍ଭ ରାଶି ଲୋକ ସହଜରେ ପାଟି କରନ୍ତି ନାହିଁ। ଥରେ ପାଟି କଲେ ବି କାହା କଥା ମାନନ୍ତି ନାହିଁ କି ଶୁଣନ୍ତି ମଧ୍ୟ ନାହିଁ। କନ୍ୟା ରାଶିର ଲୋକ ତାଙ୍କୁ ସହଜରେ ଚପେଇ ଦିଅନ୍ତି, କାରଣ ସିଏ ବି ସନ୍ତାନ ସ୍ନେହ ଯୋଗୁଁ ଭୁଲ ଥାଉ କି ଠିକ୍ ଥାଉ ଚୁପ୍ ରହିବାକୁ ମଧ୍ୟ ପଛାନ୍ତି ନାହିଁ ଏବଂ ସପୋର୍ଟ ମଧ୍ୟ କରନ୍ତି କନ୍ୟା ରାଶିକୁ। ତୃତୀୟ ରାଶି ହେଉଛି ମେଷ ରାଶି। ମେଷ ରାଶି ଯଦି ଆପଣଙ୍କ ଆଖପାଖରେ ରହିଛନ୍ତି, ମେଷ ରାଶିର ଲୋକମାନେ କେବେ ଆପଣଙ୍କର ଶତ୍ରୁ ନୁହନ୍ତି, କିନ୍ତୁ କେଉଁଠି ନା କେଉଁଠି ଆଷ୍ଟ୍ରୋଲୋଜିକାଲ କ'ଣ ରହିଛି, ଭଗବାନଙ୍କର ମାୟା, ତାହା ମୁଁ କହିପାରିବିନି, କିନ୍ତୁ କୁମ୍ଭ ରାଶିର ଲୋକମାନେ ପ୍ରାୟ ମେଷ ରାଶିର ଲୋକମାନଙ୍କ ଦ୍ୱାରା ଶାନ୍ତ ହୋଇଯାଆନ୍ତି। କୌଣସି କଥାରେ ଯଦି ଜିଦ୍ଦି କରୁଥିବେ, ଅଭିମାନ କରିଥିବେ, ରାଗୁଥିବେ, ମେଷ ରାଶିର ଲୋକମାନେ ଯଦି ତାଙ୍କୁ କିଛି କୁହନ୍ତି, ନାହିଁ ଜିଦ୍ଦି ଛାଡ଼ିଦିଅ, ରାଗ କରନି, କି ଚାଲ ବୁଲିବାକୁ ଯିବ, ଏଇଭଳି ଯେମିତି ମୁଁ ସାଧାରଣ ଉଦାହରଣ ଦେଉଛି, ହୁଏତ ଆପଣଙ୍କୁ ଅତି ସାଧାରଣ ଲାଗିପାରେ। ଅନ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲରେ ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲ ଭଳି କହୁଛନ୍ତି, ମୁଁ ପ୍ରାୟ ଘରୋଇ କଥା ଭଳି ଆପଣଙ୍କୁ କହିଥାଏ। ତେବେ ମେଷ ରାଶିର ଲୋକ ଏଇଭଳି କୁହନ୍ତି, କାହିଁକି ରାଗିଛ, ଚାଲ ବୁଲିକି ଆସିବ, ଆସ ଖାଇବ, ରାଗ କରନି। ଏଇଭଳି କଥା କହିବା ଦ୍ୱାରା କୁମ୍ଭ ରାଶି କେଉଁଠି ନା କେଉଁଠି ମୋଲ୍ଡ ହେଇଯାଆନ୍ତି ଏବଂ ତାଙ୍କ କଥା ମାନନ୍ତି, ନିଜର ମାନ ଅଭିମାନ ଭାଙ୍ଗନ୍ତି। ସହଜରେ ମେଷ ରାଶିର ଲୋକମାନଙ୍କ ସହିତ ସେ କଳି ଝଗଡ଼ା କରନ୍ତି ନାହିଁ। ସେହିଭଳି ସିଚୁଏସନ୍ ଆସିଲେ ହେଇଥାଏ, କିନ୍ତୁ ସହଜେ ସେ କଳି ଝଗଡ଼ା କରନ୍ତିନି, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତି ଏବଂ ବୁଝିଯାଆନ୍ତି ମଧ୍ୟ। ଏଇଥିରୁ ଆପଣ ଜାଣିପାରୁଥିବେ କେଉଁ ରାଶି ଲୋକ ଚାହିଁଲେ ଆପଣଙ୍କ ସହିତ ସହଜରେ ଶତ୍ରୁତା କରିଦେଇପାରିବେ। ତାହା ବେଶ କରି ହେଉଛି ମକର ରାଶି। ଆପଣଙ୍କର ସେ ଅତି ପ୍ରିୟ ରାଶି, ଆପଣଙ୍କର ଅତି ଭଲ ଯୋଡ଼ି ବି ହେଇପାରିବ, ଆପଣଙ୍କର କଟର ଶତ୍ରୁ ବି ହେଇପାରିବ। ଆପଣଙ୍କ ଜୀବନରେ ସେ କେମିତି ଅଛି ସେଇଟା ଆପଣ ପତା ଲଗାନ୍ତୁ। କନ୍ୟା ରାଶି ଦ୍ୱାରା ଆପଣ କଣ୍ଟ୍ରୋଲ ହେବେ, ମେଷ ରାଶି ଦ୍ୱାରା ଆପଣ ଭଲ ପାଇବା ଏବଂ ଆପଣଙ୍କର ମାନଭଞ୍ଜନ ହୋଇପାରିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତା ଛଡ଼ା ମୋଟାମୋଟି ଭାବରେ କୁମ୍ଭ ରାଶିରେ ଯେହେତୁ ଶନି ତୃତୀୟ ପାଦରେ ଚାଲିଛନ୍ତି ଏବଂ ରାହୁଙ୍କର ଦୃଷ୍ଟି ରହିଛି, କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ବହୁତ ଶୁଭରେ ରହିଛି, ସବୁକିଛି କଣ୍ଟ୍ରୋଲ ହେଇକି ଚାଲିବ ଏବଂ ଆଗ ଅପେକ୍ଷା ଖାସ୍ କରି ଗ୍ୟାରେଣ୍ଟି ମୁଁ ଦେଉଛି, ଯେଉଁ ପରିସ୍ଥିତିରେ ଥିଲେ ତାଠୁ ଫର୍ ବେଟର୍ ପରିସ୍ଥିତିରେ ଆପଣ ଚାଲିବେ। ରାହୁ ଥିଲେ ମଧ୍ୟ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଯୋଗୁଁ ତାଙ୍କର ପ୍ରଭାବ କମ୍ ରହିବ, ଆପଣଙ୍କର ଉନ୍ନତି ମଧ୍ୟ ହେବ। କିନ୍ତୁ ରାହୁ ଯେହେତୁ ଅଛନ୍ତି, କିଛି ମାତ୍ରାରେ ମୁଣ୍ଡକୁ ଆପଣଙ୍କର ବିଗାଡ଼ିବେ, ଚଳଚଞ୍ଚଳ କରିଦେବେ ଏବଂ ତରତର ଭାବରେ ଡିସିସନ୍ ନେବା ପାଇଁ ବାଧ୍ୟ କରିଦେବେ। ଏହା ମଧ୍ୟ ଗୋଟେ ପ୍ରକାର ଶତ୍ରୁତା। ଆପଣ ସେଥିରେ ଭାବିଚିନ୍ତି କାମ କରନ୍ତୁ। ଜ୍ୟେଷ୍ଠ ଲୋକଙ୍କର ପରାମର୍ଶ ନେଇ ଖାସ୍ କରିକି ଟଙ୍କା ପଇସା କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଆପଣ ବା ବିଦେଶ ଯାଉଛନ୍ତି, ବଡ଼ ଜାଗାରେ କେଉଁଠି ଆପଣ ଏଷ୍ଟାବ୍ଲିଶ୍ ହେବା ପାଇଁ ଚାହୁଁଛନ୍ତି, ଜ୍ୟେଷ୍ଠ ଲୋକ, ବୁଦ୍ଧିଜୀବୀ ଲୋକଙ୍କର ପରାମର୍ଶ ନେଇ କାମ କରନ୍ତୁ। ଡକୁମେଣ୍ଟ ଠିକ୍ସେ ପଢ଼ିକି ସାଇନ୍ କରନ୍ତୁ। ତେବେ ରାହୁଙ୍କର ପ୍ରଭାବ କେବେ ବି ଯାହା ଅଳ୍ପ କିଛି ଖରାପ ପ୍ରଭାବ ଆପଣଙ୍କ ଉପରେ ରହିବ ନାହିଁ। ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।